ଚମ୍ପୁ ଖୁଣ୍ଟ, ଜାଣିଛ, ଏ ଖାଡ଼ିଙ୍ଗା ମାଷ୍ଟର ମୋ ବାପାଙ୍କୁ ମୋ ବିଷୟରେ ଜ୍ଞାନବାଣୀ ଶୁଣେଇଛି। ମୋର ବିଜ୍ଞାନରେ ନମ୍ବର କମ୍ ଆସିଲେ ତୁ ମୋ ବାପାଙ୍କୁ କହିବୁ, ମୁଁ ସ୍କୁଲରେ ପାଠ ପଢ଼ିଲା ବେଳେ ପାଠ ନ ପଢ଼ିକି ଆଁ କରିକି ଶୋଉଛି, ଘର କାମ ନ କରିକି ସ୍କୁଲରେ ଆସି ନଟୁ ଖେଳୁଛି। ଏସବୁ କହିବା କ'ଣ ଦରକାର? ହଁ, କାଇଁ ମୁଁ ତ ତାଙ୍କ ବାପାକୁ ଯାଇ କହୁନି ଯେ ତମ ପୁଅ ବିଜ୍ଞାନ ବହି ଧରି ଆସିବେନି ଆଉ ଆମକୁ ବହି ମାଗିକି ଆମକୁ ହିଁ ପଢ଼େଇବେ, ଗଦା ଗଦା କରି ହୋମୱାର୍କ ଦେବେ, ନ କରିଲେ ଚୌକି ଥାଇକି ଆମକୁ ଚୌକି ବସେଇବେ, ନିଜ ଘରେ ଦି ଦିଟା ମାଇ କୁକୁଡ଼ା ଥାଇକି ଆମକୁ କୁକୁଡ଼ା ବସେଇବେ। ହଁ।
ହେଲା ରେ, କାଲି ଆଉ ତା ଲେଖାଟା ଦେଖିଦା ହେଲା, ସାଇକେଲଟାକୁ ପାଞ୍ଚରି କରିଦବା ତ ଆଉ।
ହୁଁ।
ଆଚ୍ଛା କାମ୍ପୁ, ତମ ଘରର ଚାଷ କାମର ହିସାବ ପତ୍ର କିଏ କରୁଛି?
ମୁଁ କରୁଛି। ମୁଁ ସିନା ସ୍କୁଲରେ ଗଣିତ ସାର୍ଠୁ ମିଶାଣ ଫେଡ଼ାଣ ଶିଖିଛି, ବାପାକୁ ଆସେନି।
ଆଉ ପରୀକୁ ଜର ହେଲା ବେଳେ କେତିକି ଜର ହେଇଛି ତୁ କେମିତି ଜାଣୁଛୁ?
ଥର୍ମୋମିଟରରେ ଜିଭ ତଳେ ନହେଲେ କାଖ ସନ୍ଧିରେ ରଖିକି ମାପିବା କଥା। ଖାଡ଼ିଙ୍ଗା ମାଷ୍ଟର ବିଜ୍ଞାନ ପଢିଲା ବେଳକୁ କହିଥିଲା ପରା ରେ, ଭୁଲିଗଲୁ?
ତୁ ଏବେ ସାରଙ୍କୁ ଗାଳି କରୁଥିଲୁ, ସେ ତତେ ନ ଶିଖେଇଥିଲେ ତୁ କେମିତି ଜାଣିଥାନ୍ତୁ?
କି ପଢେଇବେନି କି? ମାସ ପୁରିଲା ଆମେ ଟଙ୍କା ଗଣୁଛୁ।
ହଁ ରେ, ତୁ ଠିକ କହିଲୁ।
ରାଇଟ୍ ତ ଆଉ।
ବୋଉ, ତୁ ବି।
କାମ୍ପୁ, ଆଜି ତ ଗୁରୁ ଦିବସ, ତୁ ସ୍କୁଲ ଯା। ସେଠି ସାର୍ ମାନଙ୍କଠୁ ଯାହା ସବୁ ପଢିଛୁ, ଶିଖିଛୁ, ଜାଣିଛୁ, ସେ ସବୁ ଫେରେଇ ଦେ। ଆଉ ତା ବଦଳରେ ଯେତିକି ସବୁ ପଇସା ଦେଇଛୁ ସେ ସବୁ ଫେରେଇବାକୁ କହ।
ହେଲେ ମାଉସୀ, ସାର୍ ମାନେ ତ ପଇସା ଫେରେଇ ଦେବେ, ହେଲେ ମୁଁ ଯାହା ଶିଖିଛି ତାକୁ କେମିତି ଫେରେଇବି? ଜ୍ଞାନ ସିନା ବାଣ୍ଟି ପାରିବି, ଫେରେଇବି କେମିତି?
ହଁ, ଜ୍ଞାନ ବଜାରର କୌଣସି ସାମାନ ନାହିଁ ଯେ ତୁ ପଇସା ଦେଇ କିଣିଦବୁ। ସେଥିପାଇଁ ଜ୍ଞାନ ଦେଇଥିବା ଗୁରୁଙ୍କୁ ପଇସା ସହ ତୁଳନା କରେ ନା। ବିନା ଗୁରୁରେ ଆଜି ଯାଏ କେହି ବି ସଫଳ ଅର୍ଜନ କରିନାହାନ୍ତି। ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଗୁରୁଟିଏ ଆବଶ୍ୟକ। ସେଥିପାଇଁ କେବେ ବି ଗୁରୁଙ୍କର ଅପମାନ କରିବାକୁ ଚେଷ୍ଟା କରିବନି। କାମ୍ପୁ, ମନେ ରଖେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।